So hi everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଫାଇନାଲି +2 ପିଲାଙ୍କ ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି, କିନ୍ତୁ ବହୁତ ସାରା ପିଲାଙ୍କ ଡାଉଟ୍ ରହୁଛି +2ର ମାର୍କିଂ ସିଷ୍ଟମକୁ ନେଇ, କିପରି ଆମକୁ ବୋର୍ଡ଼ ଏକ୍ଜାମରେ ମାର୍କିଂ କରାଯାଇଛି, ଅର୍ଥାତ କିପରି ବୋର୍ଡ଼ ଏକ୍ଜାମରେ ମାର୍କ ଦିଆଯାଇଛି, ତା ସହିତ କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ ହେବ କି ନାହିଁ, ଯଦି ଆଡ଼୍ ହେବ କେତେ ପରସେଣ୍ଟ ଆଡ଼୍ ହେବ, କ୍ୱାର୍ଟର ଏଣ୍ଡ ମାର୍କ ଆଡ଼୍ ହେଲେ କେତେ ମାର୍କ ବଢ଼ିବ, ସେ ନେଇ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣଙ୍କର +2 ମାର୍କିଂ ସିଷ୍ଟମକୁ ନେଇକି ଯାହା ବି ଡାଉଟ୍ ଅଛି ତା କ୍ଲିୟର ହୋଇପାରିବ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜି ଟପିକ୍ ରହିଛି +2 marking system in CHSE 2022, ଅର୍ଥାତ Council of Higher Secondary Education under ଯେଉଁ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେ ବୋର୍ଡ଼ ଏକ୍ଜାମର ମାର୍କିଂ ସିଷ୍ଟମ୍ କ'ଣ ରହିଛି ନା ମାର୍କିଂ ମେଥଡ଼। ତ କେତୋଟି ମେଥଡ଼ ରହିଛି ଦେଖନ୍ତୁ। CHSE, Council of Higher Secondary Education, ଯେତେବେଳେ ଆପଣଙ୍କର କ'ଣ ନା +2 ମାର୍କିଂ ସିଷ୍ଟମ୍ ରିଲିଜ୍ କରିଥିଲା, ସେତେବେଳେ ଦୁଇଟା ମେଥଡ଼ କରିଥିଲା। ପ୍ରଥମ ମେଥଡ଼ ହେଉଛି 100% from annual HSC exams mark, ଅର୍ଥାତ ଫାଷ୍ଟ ମେଥଡ଼ ହେଉଛି ଆପଣ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବେ, ସେ ବୋର୍ଡ଼ ଏକ୍ଜାମର 100%, ବୁଝିପାରିଲେ? ସେକେଣ୍ଡ ମେଥଡ଼ ହେଉଛି 80% from annual HSC exams mark plus 20% quarter end। ଅର୍ଥାତ୍ ସେକେଣ୍ଡ ମେଥଡ଼ ହେଉଛି 80% ହେଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପ୍ଲସ୍ 20% ହେଉଛି କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ତ କିପରି ଆଡ଼୍ ହେବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, କିପରି କାଲକୁଲେସନ୍ କରାଯିବ ନା ପେପର ୱାଇଜ୍ କାଲକୁଲେସନ୍ କରାଯିବ। ଧରାଯାଉ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ଧରାଯାଉ ସାଇନ୍ସ ଷ୍ଟ୍ରିମ୍ର ଓଡ଼ିଆ ଅଛି, ଇଂଲିଶ ଅଛି, ବୁଝିପାରିଲେ, ଫିଜିକ୍ସ ଅଛି, କେମିଷ୍ଟ୍ରି, ବହୁତ ସାରା ପେପର ଅଛି ନା, ସେ ପେପରରେ କାଲକୁଲେସନ୍ କରାଯିବ। କିପରି ନା ଦେଖନ୍ତୁ, ଆପଣଙ୍କର ପ୍ରଥମେ କାଲକୁଲେସନ୍ କରାଯିବ 100% ହେଉଛି ବୋର୍ଡ଼ ଏକ୍ଜାମ୍, ଆପଣ ଯେତିକି ଲେଖିଛନ୍ତି ସେଇଟା 100%। ଆଉ କ'ଣ ନା ଆପଣଙ୍କର 80% କାଲକୁଲେସନ୍ କରାଯିବ ବୋର୍ଡ଼ ଏକ୍ଜାମ୍ର 80% ପ୍ଲସ୍ 20% ହେଉଛି କ୍ୱାର୍ଟର ଏଣ୍ଡ। କିପରି କରାଯିବ ଡିଟେଲ୍ସ ଜାଣିପାରିବେ। ସବୁ ଏମିତି ପେପର ୱାଇଜ୍ କାଲକୁଲେସନ୍ କରାଯିବ, ବୁଝିପାରିଲେ? ତ ଆପଣଙ୍କୁ ଏ ଭିଡ଼ିଓରେ କ'ଣ କରିବି ନା ଆପଣଙ୍କର କ'ଣ ହେଇଛି ନା ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଅର୍ଥାତ science, arts, commerce, vocational stream ରହିଛି, ଷ୍ଟ୍ରିମ୍ରେ ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ, ସେ ପ୍ରାକ୍ଟିକାଲ ସବଜେକ୍ଟ କିପରି ଆପଣଙ୍କର କାଲକୁଲେସନ୍ କରାଯିବ ମାର୍କିଂ ସିଷ୍ଟମକୁ ନେଇକି ଡିଟେଲ୍ସ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତ ବୁଝିପାରିଲେ? ତ ଆର ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ଅଛି, ସେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଯାଇକି ଭିଡ଼ିଓ ଚେକ୍ କରିନେବେ। ନହେଲେ ଆପଣମାନେ ସ୍କ୍ରିନ୍ ଆଗେ ଥମ୍ବନେଲ୍ ଦେଖିପାରୁଥିବେ, ତ ଆପଣମାନେ ଯାଇକି ଏ ଭିଡ଼ିଓ ଚେକ୍ କରିନିଅନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ଆପଣଙ୍କ +2 ରେଜଲ୍ଟକୁ ନେଇ କିଛି ବି ଅପଡ଼େଟ୍ ଆସିବ କିମ୍ବା +3 ଆଡ଼ମିସନ୍ ରିଲେଟେଡ଼ ଏବଂ ତା ସହିତ ସ୍କଲାରସିପ୍ ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇ ଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, science, arts, commerce, vocational stream ପିଲାଙ୍କର ଯେଉଁ ସବଜେକ୍ଟ ପ୍ରାକ୍ଟିକାଲ ନାହିଁ, କିପରି କାଲକୁଲେସନ୍ କରାଯିବ। ତ ହେଉଛି ମେଥଡ଼ ୱାନ୍। ମେଥଡ଼ ୱାନ୍ ଆପଣ ଜାଣିଥିବେ, 100% from annual HSC examination। ଆପଣ ବୋର୍ଡ଼ ଏକ୍ଜାମ୍ ଯାହା ଲେଖିଥିବେ ତାର 100% ନା କି? ତ ବୁଝିପାରିଲେ କ'ଣ ରହିଛି? ବୁଝେଇ ଦେଉଛି। For example, Ram scored in MIL Odia. MIL ଓଡ଼ିଆରେ ରାମ ରଖିଛି କେତେ ମାର୍କ? ଟୋଟାଲ ରଖିଛି 90, 90 ମାର୍କ ରଖିଛି। 100 ମାର୍କରୁ ସିଏ 90 ମାର୍କ ରଖିଛି, ବୁଝିପାରିଲେ? 100ରୁ 90 ମାର୍କ ରଖିଛି, ବୁଝିପାରିଲେ? ତ 100% ଏଇଟା ହେଇଗଲା, 100% ହେଲା କି? ବୁଝିପାରିଲେ? 90 ମାର୍କ ରଖିଛି। ପ୍ରଥମ ମେଥଡ଼ ସାଟିସ୍ଫାଏ ହେଲା। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ମେଥଡ଼ କ'ଣ ରହିଛି? ମେଥଡ଼ ଟୁ ରହିଛି 80% from annual HSC examination plus 20% ହେଉଛି କ୍ୱାର୍ଟର ଏଣ୍ଡ। ବୁଝିପାରିଲେ? କ'ଣ ରହିଛି ନା 80% from annual HSC examination। ତ ଆମେ 80% annual HSC examination କାଢ଼ିଦେବା, ତାପରେ 20% କାଢ଼ି ଦେଇକି ମିଶାଇ ଦେଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁଥିରେ ଅଧିକ ମାର୍କ ରହୁଛି ନା କି? ତ for example, Ram scored MIL ଓଡ଼ିଆରେ, ତ ସାହିତ୍ୟରେ କେତେ ରଖିଲା ସିଏ? ରଖିଲା ହେଉଛି ଟୋଟାଲ ରଖିଲା 90 ମାର୍କ ରଖିଛି। ଆପଣଙ୍କୁ ଦେଖେଇ ଦେଇଥିଲି, 90 ମାର୍କ ରଖିଛି, 100% 90 ମାର୍କ ହିଁ ରଖିଛି ନା। ତାପରେ କ'ଣ ରହିଛି ଦେଖନ୍ତୁ, 90 ମାର୍କ ରଖିଛି। ତ ଦେଖନ୍ତୁ, ତାହେଲେ ଆମେ ହିସାବ କରିବା ନା କି? ତାହେଲେ 90ର, ବୁଝିପାରିଲେ, 90 ମାର୍କ ରଖିଛି ଟୋଟାଲ ସିଏ, 90 ମାର୍କ ରଖିଛି ରଖିନି? ତାହେଲେ ଆମେ ହିସାବ କରିବା ତ 100ର, ବୁଝିପାରିଲେ, 100%ରୁ ସେ ରଖିଛି 90 ମାର୍କ ଅଛି ନା 90%। ତାହେଲେ ଆମେ ହିସାବ କରିବା କେତେ ପରସେଣ୍ଟ ନା 80% ହିସାବ କରିବା। ତାହେଲେ 100ର 80% ଆମେ ହିସାବ କରିବା ନା କି? ତାହେଲେ ଆମେ ହିସାବ କରିବା 90ର 80%, 90ର 80% ହିସାବ କରିବା, ବୁଝିପାରିଲେ? 90ର 80% ହିସାବ କରିବା। କେମିତି ହିସାବ କରିବା ଆଉ ଥରେ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଟୋଟାଲ ରଖିଲେ 90 ମାର୍କ, ତ ଅଛି 100 ମାନେ 80% ହିସାବ କରିବା। ତ 90ର 80%, 90ର 80% କେମିତି ହେବ ନା ଆପଣ 90 ଇଣ୍ଟୁ 80 ବାଇ 100, ବୁଝିପାରିଲେ? ଶୂନ ଶୂନ କଟିଗଲା, ଏଇଟା ହେବ 8 ନୂଆ 72।
ବୁଝିପାରିଲେ? ଯଦି ଆମେ 80% ହିସାବ କରିବା, 90ର 80% କେତେ ହେବ ନା 72 ହେବ। ବୁଝିପାରିଲେ? ଡାଉଟ୍ କିଛି ରହିବନି। ଯେ ଡାଉଟ୍ ରହିବ ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍, ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଯାହା ବି ଡାଉଟ୍ ଅଛି ଆପଣଙ୍କ କାଲକୁଲେସନ୍ କିଛି ବି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍, ମୋ ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରିପାରିବେ ସୁକାନ୍ତ ଟ୍ୟୁଟୋରିଆଲ, ତ ଆସିଯିବ। ତାରି ଉପରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ। ଯାହା ବି ଡାଉଟ୍ ଅଛି ଆପଣ କ୍ଲିୟର କରିପାରିବେ। ତ ଏଇଟା ହେଉଛି 20% from quarter end। ତ 80% କାଟିଦେଲେ, ତ 20% କାଟିକି ମିଶାଇ ଦେବା ନା। ତ 20% କ୍ୱାର୍ଟର ଏଣ୍ଡ ତିନୋଟି ହେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଫାଷ୍ଟ କ୍ୱାର୍ଟର ଏଣ୍ଡରେ 20 ରଖିଥିଲା ହେଉଛି 12, ଆଉ 20 ରଖିଥିଲା 17, 20 ରଖିଥିଲା 19 ନା କି? ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କୁ ଦୁଇଟା ବେଷ୍ଟ କ୍ୱାର୍ଟର ନା କି, two best quarter end mark କ'ଣ ରହିଛି ନା ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡ। ଦେଖନ୍ତୁ, ସେକେଣ୍ଡ ରଖିଛି 17 ମାର୍କ ଏବଂ ଥାର୍ଡ଼ ରଖିଛି ହେଉଛି 19 ମାର୍କ। 17 ଏବଂ 19 ରଖିଛି, ତ ଦୁଇଟା ମିଶାଇ ଦେବା ନା କି? ଦେଖନ୍ତୁ, ଏଠି ମିଶିଗଲା 17 ପ୍ଲସ୍ 19 ହେଉଛି 36 ନା କି? ତା ଦେଖନ୍ତୁ, ଯେ କ୍ୱାର୍ଟର ଏଣ୍ଡ ହେଲା ତ ଆପଣଙ୍କର ଗୋଟେ କ୍ୱାର୍ଟର ଏଣ୍ଡରେ ହେଉଛି 20 ମାର୍କ। ଯଦି ଦୁଇଟା ହେବ କେତେ ହେବ ନା ଆପଣ 20 20 ହେଇଯିବ, ମିଶିଗଲେ କେତେ ହେବ ନା ମିଶିଗଲେ ହେଇଛି ଆପଣଙ୍କର କେତେ ହେବ ନା 40 ମାର୍କ। ତ 40ରୁ କେତେ ରଖିଛି? 40ରୁ 36 ରଖିଛି ନା କି? 40ରୁ 36 ରଖିଛି। ତାହେଲେ ଏକରୁ କେତେ ହେବ? ଏକରୁ କେତେ ହେବ ନା ଏକରୁ ହେବ 36 ବାଇ 40। ତାହେଲେ କେତେ ହେବ ନା 100ରୁ କେତେ ହେବ? 100ରୁ ହେବ ଆପଣଙ୍କର 36 ବାଇ 40 ଗୁଣନ 100 ହେଇଯିବ। ଯଦି ଆମେ କାଲକୁଲେସନ୍ କରିବା 90 ବାହାରିବ, 90। ତାହେଲେ 90ର ଆମେ କାଢ଼ିବା, 90ର, ବୁଝିପାରିଲେ? 90ର 20% କାଢ଼ିବା। 90ର 20% କେତେ ହେବ ନା 90 ଗୁଣନ 20 ବାଇ 100। ଯଦି ଆମେ ଶୂନ ଶୂନ କାଟିଦେବା ତ ହେଇଯିବ 18। ବୁଝିପାରିଲେ? ଦେଖନ୍ତୁ, କରିଦେଇଛି ମୁଁ, 90 ବାହାରି ପଡ଼ିଲା। ତାହେଲେ 90ର 20% କାଢ଼ିବା, କେତେ ହେଲା ନା 18 ହେଲା ନା କି? 18 ହେଲା। ତ ଆମେ ଏବେ କାଲକୁଲେସନ୍ କରିବା। କ'ଣ କରୁଛି ନା 80% from annual HS examination plus 20% quarter end। ତ 80% କେତେ ହେଲା? 72 ବାହାରିଥିଲା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ 72 ବାହାରିଥିଲା 80%ରେ। 80% ଯେତେବେଳେ ଆମେ ହିସାବ କରିଥିଲେ, 80% ହିସାବ କଲାବେଳେ କେତେ ବାହାରିଥିଲା? 72 ବାହାରିଥିଲା। ଯେତେବେଳେ ଆମେ କ୍ୱାର୍ଟର ଏଣ୍ଡ ହିସାବ କଲେ କେତେ ବାହାରିଲା? କ୍ୱାର୍ଟର ଏଣ୍ଡରେ ଆମର ହେଲା ହେଉଛି 18 ମାର୍କ ବାହାରିଲା। ଦେଖିପାରୁଥିବେ, 18 ମାର୍କ ବାହାରିଲା। ତେଣୁ ଆମେ ମିଶାଇ ଦେଲେ 90 ମାର୍କ ହେଲା। ବୁଝିପାରିଲେ ଏଠି? ଦେଖନ୍ତୁ କ'ଣ ରହିଛି ନା ଆପଣଙ୍କର ହେଉଛି 100% from annual HS examination mark ଥିଲା 90 ମାର୍କ ଥିଲା। ତା ସହିତ 80% ପ୍ଲସ୍ 20% ମିଶାଇ ଦେଲେ ମଧ୍ୟ 90 ମାର୍କ ରହିଲା। ତ ଆପଣଙ୍କର ଫିକ୍ସ ହେବ, ବୁଝିପାରିଲେ? ଫାଇନାଲ୍ ରେଜଲ୍ଟ କେତେ ହେବ? ଏମ୍ଆଇଏଲ୍ ଓଡ଼ିଆର ଫାଇନାଲ୍ ରେଜଲ୍ଟ ହେବ ଆପଣଙ୍କର ହେବ 90 ମାର୍କ। ବୁଝିପାରିଲେ? 90 ମାର୍କ ହିଁ ଫାଇନାଲ୍ ରେଜଲ୍ଟ ହେବ। ଯଦି ଏଥିରେ ଯଦି 51 ହେଇଥାନ୍ତା ତ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଏଇଟା ହେଇଥାନ୍ତା, ସେକେଣ୍ଡ ମେଥଡ଼ଟା ହିଁ ହେଇଥାନ୍ତା। ବୁଝିପାରିଲେ? ଦେଖନ୍ତୁ, ଏଇଟା ଆପଣ କ୍ଲିୟର ଭାବେ ବୁଝିପାରିଲେ। ଯେଉଁଥିରେ ପ୍ରାକ୍ଟିକାଲ ସବଜେକ୍ଟ ନଥିବ ତ ଆପଣମାନେ ଜାଣିପାରିଲେ କିପରି ଆପଣ କାଲକୁଲେସନ୍ କରିବେ। ବୁଝିପାରିଲେ? ତ କ୍ଲିୟର ଅଛି। ଯଦି ଆପଣଙ୍କ ପିଡିଏଫ୍ ଦରକାର, ନିଶ୍ଚିତ ଭାବେ ଆମ ଟେଲିଗ୍ରାମ ଚ୍ୟାନେଲ, ମୋ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ। ତା ଲିଙ୍କଟା ଡିସ୍କ୍ରିପ୍ସନ୍ ଅଛି। ଯଦି ଆପଣ କିଛି କାଲକୁଲେସନ୍ କରିବାର ଅଛି, ଯଦି ଆପଣ କରିପାରୁନାହାନ୍ତି, ନିଶ୍ଚିତ ଭାବେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଆପଣ ଜଏନ୍ ହେଇକି ଆମ ଡାଇରେକ୍ଟ ମେସେଜ କରିବେ, ଆମେ ଆପଣଙ୍କର କାଲକୁଲେସନ୍ କରିକି ଜଣାଇଦେବୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।